आज ही डाउनलोड करें और अपने पसंदीदा शोज का आनंद लें।
ତମେ ହିଁ ମୋ ଲକ୍ଷ୍ମୀ। ଯେତେବେଳେ ରିଚା ମୋତେ ପାଣିରେ ବୁଡ଼େଇ ମାରିବା ପାଇଁ ଚେଷ୍ଟା କରିଥିଲା, ମୁଁ ତ ଅଲମୋଷ୍ଟ ମରିସାରିଥିଲି। କିନ୍ତୁ ମରଣ ମୁହଁରୁ ଯଦି ମୁଁ ବଞ୍ଚିକି ଆସିଛି ନା, ତାହେଲେ କେବଳ ତମ ସତୀତ୍ୱ ପାଇଁ, କେବଳ ତମ ପାଇଁ, କେବଳ ତମ ପାଇଁ। ଦକ୍ଷଙ୍କ କନ୍ୟା ସତୀ ଆଉ ମା ପାର୍ବତୀ କ'ଣ ଅଲଗା କି? ସତୀଙ୍କର ପୁନର୍ଜନ୍ମ ହେଉଛନ୍ତି ମା ପାର୍ବତୀ। ଦି ଜଣଙ୍କ ଶରୀର ଅଲଗା ହେଇଥାଇପାରେ, କିନ୍ତୁ ଆତ୍ମା ହେଉଛି ଏକ। ଠିକ୍ ସେଇଭଳି ମୋ ଲକ୍ଷ୍ମୀଙ୍କ ଆତ୍ମା ତମ ଭିତରେ ଅଛି। ତେଣୁ ତମେ ହିଁ ମୋ ଲକ୍ଷ୍ମୀ, ମୋ ଶୁଭ ଲକ୍ଷ୍ମୀ, ମୋ ପତ୍ନୀ, ମୋ ଆଦ୍ୟାର ମା ତମେ। ଆଉ ମୋ ପରିବାର ବି ଲକ୍ଷ୍ମୀ ତମେ। କ'ଣ କୋଳେଇ ନେବା ପାଇଁ କହିବାକୁ ପଡ଼ିବ? ଚାଲ, ଘରକୁ ଯିବା। ଆମ ଆଦ୍ୟା ଆମର ଅପେକ୍ଷା କରିଥିବ। ମୋ ଲକ୍ଷ୍ମୀ ଦେଖିବାକୁ ସମସ୍ତଙ୍କଠୁ ବହୁତ ସୁନ୍ଦର। ନାଇଁ? ଆଚ୍ଛା, ମୋ ଲକ୍ଷ୍ମୀକୁ ଦେଖି ତମେ ଈର୍ଷା କରୁନ ତ?
ଅକ୍ଷୟ ବାବୁ, ଆପଣ ଯଦି ଆପଣଙ୍କ ଲକ୍ଷ୍ମୀକୁ ଭଲ ପାଇବେନି, ତାହେଲେ ମୋର ଈର୍ଷା ହବ। ଏବେ ଯିବା? ଆରେ ବାବା, ମୁଁ ଡ୍ରାଇଭ୍ କରୁଛି, ଆପଣ ମୋତେ ଏମିତି କ'ଣ ଦେଖୁଛନ୍ତି ଯେ? ଆପଣଙ୍କ ଚାହାଣୀ ଦେଖି ମୋ ମନ ଯଦି ବିଚଳିତ ହୁଏ, ତାହେଲେ ଆକ୍ସିଡେଣ୍ଟ ହେଇଯିବ।
ଏତେ ଦିନ ପରେ ମୁଁ ଆଜି ମୋ ଲକ୍ଷ୍ମୀକୁ ପାଇଛି, ମନ ଭରିକି ଦେଖିବାକୁ ତ ଦିଅ।
ଆପଣଙ୍କର ଏଇ ଇଚ୍ଛା ଆପଣ ଘରେ ପୂରା କରିବେ। ଏବେ ଟିକେ ମୋତେ ଭଲରେ ଡ୍ରାଇଭ୍ କରିବାକୁ ଦିଅନ୍ତୁ।
ଓକେ ବାବା, ଓକେ, ଡ୍ରାଇଭ୍ କର।
ଆଚ୍ଛା, ଆମେ ଘରକୁ ଫେରୁଛେ ବୋଲି ଟିକେ ଆଦ୍ୟାକୁ କଲ୍ କରି ଜଣେଇ ଦିଅନ୍ତୁ, ସେ ବହୁତ ବ୍ୟସ୍ତ ହଉଥିବ।
ଆଜି ଆମେ ଆମ ଝିଅକୁ ସରପ୍ରାଇଜ ଦବା।
ଠିକ୍ ଅଛି, କିନ୍ତୁ ସତରେ ସିଏ ଆପଣଙ୍କୁ ଦେଖିଲେ ବହୁତ ଖୁସି ହେଇଯିବ।